ଆପଣ ଯଦି ମତେ ଗୋଟିଏ ସୁନ୍ଦର ମୁଖ ଦିଅନ୍ତେ, ଯଦି ଫେସ୍ ପାଉଡର ପୁଡରା ଲଗେଇକରି, ଆଇବ୍ରୋ ଲିପଷ୍ଟିକ ଟିକେ ଲଗେଇକରି ମତେ ପ୍ରଭୁ ସଜେଇ ଦେତେ ବେଲେ ମୁଇଁ ସେ ସ୍ୱୟଂବରକେ ଯାଏତି ପ୍ରଭୁ, ଆର୍ ସେ ଯେନ୍ ସୁନ୍ଦରୀ କନ୍ୟା ଅଛି ସେତାକେ ମୁଇଁ ପାଇତି ପ୍ରଭୁ, ମୋର ବହୁତ ଲୋଭ ଅଛି ସେ କନ୍ୟା ପ୍ରତି। ଭଗବାନ ଗର୍ବ ସହି ପାରନ୍ତି ନାହିଁ କେବେ ହେଲେ। ସବୁବେଳେ ତ ନାରଦ କହୁଥିସନ୍ ମୁଇଁ ବଡ ଭକ୍ତ, ମୁଇଁ ବଡ ଭକ୍ତ, ମୁଇଁ ବଡ ଭକ୍ତ। ଆଜି ତାଙ୍କର ଗର୍ବ ଗଞ୍ଜନ ହେବ ବୋଲି ଭଗବାନ ବିଚାର କଲେ ଏବଂ ଗୋଟିଏ ହରିମୁଖ ଦେଲେ। ଭଗବାନଙ୍କୁ ସେ ମାଗିଥିଲା ଗୋଟେ ସୁନ୍ଦର ରୂପ, ହରି ରୂପ ମାଗିଥିଲା। ସୁନ୍ଦର ଅର୍ଥ ହେଉଛି ମାଙ୍କଡ଼, ହରି ଅର୍ଥ ହେଉଛି ମାଙ୍କଡ଼। ଗୋଟେ କାବ୍ୟରେ ଅଛି ନାହିଁ, ହରି ଗୋଡ଼ାଇଲେ ହରିର ପଛରେ ହରି ପଳାଇଲା ହରି କି। ଜଗତରେ ଯେତେ ବି ଜିନିଷ ଅଛି ସବୁ ହରି ନାମରେ ନାମିତ। ସେ ହରିଙ୍କୁ ଯେତେବେଳେ ଚାରୁ ରୂପ ଚାରୁ ସୁନ୍ଦର ମୁଖ ମାଗିଲା, ଭଗବାନ ତାକୁ ଗୋଟିଏ ମାଙ୍କଡ଼ର ମୁହଁ ଦେଇଦେଲେ। ଏବଂ ସେହି ସଭା ମଧ୍ୟେ ବହୁତ ହଟହଟା ହେଲେ କିଏ? ନାରଦ। ଏବଂ ଏବେ ଆସିକି ଦେଖୁଛନ୍ତି କେଉଁଥିରେ ନା ଗୋଟିଏ କୁମ୍ଭ, ଗୋଟିଏ ମାଠିଆରେ ଜଳ ଅଛି, ସେହି ଜଳରେ ନିଜର ମୁଖକୁ ସେ ଦର୍ଶନ କରୁଛନ୍ତି। ପୁଣି ଜଳେ ନିଜ ମୁଖ ଦେଖିଲେ ନାରଦ, ତଥାପି ହୃଦୟ ତାଙ୍କ ନ ତୁଟିଲା ଖେଦ, ଅଧର କମ୍ପିଲା ହୃଦୟ ଉପୁଜିଲା ତମ, ତୁରନ୍ତ ଚଳିଲେ ମୁନି ବୈକୁଣ୍ଠ ଧାମ। ସାପ ଅବା ଦେବୀ କିବା ମାରିବି ଜୀବନେ, ଜଗତେ ସେ ଲୋକ ହସା କଲେ କି କାରଣ। ମାର୍ଗେ କିନ୍ତୁ ଭେଟ ହେଲେ ପ୍ରଭୁ ଜନାର୍ଦ୍ଦନ, ସଙ୍ଗେ ରମା ତୁଳେ ସେହି ରମଣୀ ରତନ। ମଧୁର ବଚନ ହସି କହିଲେ ଶ୍ରୀଧର, କାହିଁକି ବିକଳେ ମୁନି ଯାଉଛ କାପୁର। ବଚନ ଶୁଣି କ୍ରୋଧରେ ଜଳିଲା ଶରୀର, ମାୟା ବସୁଙ୍ଗ ସମ୍ଭାଳେ କଲେ ଉତ୍ତର। ପର ସମ୍ପଦ ତ ଦେଖି ନ ପାର ଶ୍ରୀହରି, ସବୁଥିରେ ଈର୍ଷାବାଦ ହୋ କପଟ ତୁମ୍ଭରି। ହେ କପଟିଆ ଛଳିଆ ବିଷ୍ଣୁ ପ୍ରଭୁ, ଆଜି ଯେଉଁ ହଟହଟା କଲ, ମୁଁ ଯେତେ ହଟହଟା ହୋଇଛି ପୃଥିବୀରେ କେହି ମଧ୍ୟ, ସଂସାରରେ କେହି ମଧ୍ୟ ହଟହଟା ହେଇନଥିବେ। ସିନ୍ଧୁ ମନ୍ଥି ରୁଦ୍ରେ ବିଷ କରାଇଲ ପାନ, ତୁମ୍ଭ ସମ କପଟି କେ ଅଛି ଜନାର୍ଦ୍ଦନ। ଅସୁରଙ୍କୁ ସୁରା ଶିବଙ୍କୁ ଗରଳ ଦେଇଣ କପଟ କଲ, କୌସ୍ତୁଭମଣି ମହାଲକ୍ଷ୍ମୀ ଦୁଇ ହୋ ଆପଣା ଘରକୁ ନେଲ। ଯେତେ ଖରାପ ଜିନିଷ ବାହାରିଲା ପ୍ରଭୁ ଅସୁର ମାନଙ୍କୁ ଦେଇଦେଲ। ଯେତେବେଳେ ସିନ୍ଧୁ ମନ୍ଥନ ହେଇଥିଲା, ଶିବ ମହାପ୍ରଭୁ ଆଇଲେ ମତେ କାଣା ଟିକେ ମିଲବା କେଁ ବୋଇଲେ ଯେ ମହାପ୍ରଭୁକେ ବିଷ ଦେଇଦେଲ। ଆର୍ ଲକ୍ଷ୍ମୀ ଯେତେବେଳେ ବାହାରିଲେ ପ୍ରଭୁ ସୁନ୍ଦର ଦିଶୁଥିଲେ ଯେ ଘରକେ ନେଇଗଲ। କୌସ୍ତୁଭ ମଣି ଚକଚକେଇ ଯାଉଥିଲା ଯେ ଘରକେ ନେଇଗଲ। ତମର ଲେଖାନାରୁ ଦୁନିଆରେ କିହେ ନାଇଁ ନ ପ୍ରଭୁ, ଏଡ଼େ ଅହଙ୍କିରିଆ, ଏଡ଼େ କପଟିଆ, ଏଡ଼େ ଛଳିଆ ପ୍ରଭୁ, ଆଜ ମୁଇଁ ଜାନି ପାରିନି ବୋଲି ନାରଦ କହୁଛ। ପରମ ସ୍ୱତନ୍ତ୍ର ତୁମ୍ଭେ ହୋ, ତୁମ୍ଭ ପରେ କେହି ନଥିବାରୁ ଯା ଭାବୁଛ ତା କରୁଛ ରହି। ଭଲକୁ କରୁଛ ଭେଲ, ମନ୍ଦେ କର ଭଲ, ବିସ୍ମୟ ହରସ ତୁମ୍ଭ ନାହିଁ ହେ ଛଇଳ। ଡହକି ଡହକି ନିଅ ସବୁରି ପରଚେ, ଅତି ଅସଙ୍କ ତୁମ୍ଭର ମନଗତି ଉଞ୍ଚେ। ଶୁଭାଶୁଭ ଯାହା କର ବାଧା ତବ ନାହିଁ, ଆଜି ଯାଏଁ ତୁମ୍ଭଙ୍କୁ କେ ସାଧିଛି ଗୋସାଇଁ। ବଇନା ଦେଇଛି ଆଜି ମୋତେ ଦଗାଦାର, ଯା କରିଛ ତାର ଫଳ ଭୁଞ୍ଜିବ ଏଥର। ଯେ ରୂପ ଧରିଣ ମତେ ଠକାଇଛ ହରି, ସେହି ରୂପ ହେଉ ତବ ଶାପ ଏ ମୋ ଭାରି। ଯେଉଁ ମାଙ୍କଡ଼ ରୂପକୁ ଧରିଛ ପ୍ରଭୁ, ଯେଉଁ ମାଙ୍କଡ଼ ରୂପ ମତେ ଦେଇଛ, ଆଜି ମୋର ଅଭିଶାପ ଘେନ ପ୍ରଭୁ, ଏହି ମାଙ୍କଡ଼ ମାନଙ୍କୁ ଧରି ଆପଣମାନେ ତ୍ରେତୟା ଯୁଗରେ ଅଭିଶାପ ବଳରେ ଏହି ମାଙ୍କଡ଼ ମାନଙ୍କ ବଳ ସଙ୍ଗରେ ଆପଣ ହିଁ ରହିବେ। ମତେ ପରା କରିଥିଲ କପି କଳେବର, ସେହି କପି କୂଳେ ହେବେ ସହାୟ ତୁମ୍ଭର। ମତେ ଆଜି ଅପକାର କରିଛ ଯେସନ, ନାରୀ ବିରହେ ଭୋଗିବ ଅପାର କଷଣ। ଶିରେ ଧରି ସାପ ପ୍ରଭୁ ଅତି ହର୍ଷେ ସାଧିଲେ ଦେବଙ୍କ ହିତ। ନିଜ ମାୟା ବଳ କରସି ଘେନିଲେ ଦୟାର ସାଗର। ମାୟା ଯହୁଁ ତୁଟିଗଲା ତାଙ୍କ ମହିମାରେ ନ ଦିଶିଲେ ରମା ରାଜକନ୍ୟା ସେ ସ୍ଥାନରେ। ମୁନି ତହୁଁ ଅତି ଭୟ ଶ୍ରୀ ହରି ଚରଣ ଧରି କହିଲେ କର ଜଡ଼ତା ହର, ମିଥ୍ୟା ହେଉ ଶାପ ମୋର ହେ କୃପା ବାରିଧି, ଏ ମୋ ଇଚ୍ଛା ବୋଲି ଉତ୍ତରିଲେ ଦୟା ନିଧି। ନାରଦ ଉବାଚ, ବହୁ କଟୁ କଥା କହି ପକାଇଛି ଭ୍ରମି, ବହୁ କଟୁ କଥା କହି ପକାଇଛି ଭ୍ରମି, ପାପ ମୋର ମେଣ୍ଟିବ କେମନ୍ତେ କହ ସ୍ୱାମୀ ହେ, କେମନ୍ତେ କହ ସ୍ୱାମୀ, ପାପ ମୋର ମେଣ୍ଟିବ କେମନ୍ତେ କହ ସ୍ୱାମୀ।
ପତିତ ପାବନ ବାନା ଆଉ କେତେ ବେଳ
ଆହା।
ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ।
ହେ ପ୍ରଭୁ।
ପତିତ ପାବନ ବାନା ଆଉ କେତେ ବେଳକୁ।
ଶୁଣି କହନ୍ତି ଶ୍ରୀପତି ଶୁଣ ମୁନିବର, ଶଙ୍କରଙ୍କ ସତନାମ ଜପ ସଦା କର, ଶଙ୍କରଙ୍କ ସମ ମୋର ପ୍ରିୟ କେହି ନାହିଁ। ମୋ ଭକତି ନ ପାଏ ଯେ ହୁଏ ଶିବେ ଦ୍ରୋହୀ।